ବନ୍ଧୁ, ଏଠି କେହି ବି ତୁମ ଭରସାର ଯୋଗ୍ୟ ନୁହେଁ। ସେଥିପାଇଁ ଦୁନିଆରେ କାହାକୁ ବି ବିଶ୍ୱାସ କରି ନିଜର ଦୁର୍ବଳତା କୁହନ୍ତୁ ନାହିଁ। ଯାହାକୁ ବି ତୁମେ ନିଜର ଭାବି କହିବ ନା, ସେ ବ୍ୟକ୍ତି ପ୍ରଥମେ ତାର ଫାଇଦା ଉଠାଇବ। ନିଜକୁ ଏତେ ଯୋଗ୍ୟ କରିନିଅ ଯେମିତି ଲୋକ ତୁମକୁ ଛାଡ଼ିକି ଅନୁତାପ ନୁହେଁ, ପଶ୍ଚାତାପ କରିବେ। ଯଦି ଅପେକ୍ଷା ଆଶାଠୁ ଅଧିକ ହୋଇଯାଏ, ତେବେ ଦେଖିବାର ମୋହ ବି ଶେଷ ହୋଇଯାଇଥାଏ। ଯଦି ଆପଣ ଆଜିକୁ ନେଇ ଖୁସି ହେବାକୁ ଚାହୁଁଛନ୍ତି, ତେବେ ଅତୀତକୁ ନେଇ ପଶ୍ଚାତାପ ଆଉ ଭବିଷ୍ୟତର ଚିନ୍ତା ହିଁ ଛାଡ଼ି ଦିଅନ୍ତୁ। ଭଲ ଲୋକ ଆମ ଜୀବନରେ ନିଶ୍ଚିତ ରୂପେ ଆସିଥାନ୍ତି, କିନ୍ତୁ ଠିକ୍ ସମୟରେ ନୁହେଁ। ରାଗ, ରୁଷା, ଅଭିମାନକୁ ଛାଡ଼ି ଭଲରେ କଥା ହେବାକୁ ଚେଷ୍ଟା କର, କାରଣ କିଏ ଜାଣିଛି ଏ ଜୀବନ କାହା ସାଥିରେ ଆଉ କେତେ ଦିନ ରହିବ। ଯଦି ତୁମ ହୃଦୟ ଆଉ ଚରିତ୍ର ସଫା ଅଛି, ତେବେ ଏହା କିଛି ଫରକ ପକାଇବ ନାହିଁ ଯେ ଲୋକ ତୁମକୁ ଖରାପ କହୁଛନ୍ତି କି ଭଲ। ତୁମେ ତୁମ ଚରିତ୍ରରୁ ପରିଚିତ ହେବ ବନ୍ଧୁ, ଲୋକଙ୍କ ଭାବନାରୁ ନୁହେଁ। ତୁମ ପାଇଁ ମାଟିରେ ମିଶିଯିବାର ଇଚ୍ଛା ଥିଲା, କିନ୍ତୁ ତୁମେ ହିଁ ମାଟିରେ ମିଶାଇଦେବ ଏହା ମୋତେ ଜଣା ହିଁ ନଥିଲା। ବେଳେବେଳେ ସେହି ମଣିଷ ହିଁ ଆମକୁ କନ୍ଦାଇ ଦେଇଥାଏ ଯାହାର ଖୁସି ପାଇଁ ଆମେ କିଛି ବି କରିବାକୁ ପ୍ରସ୍ତୁତ ଥାନ୍ତି। ନିଜ ପାଖରେ ଯେଉଁ ସମ୍ପର୍କ ଅଛି ତାକୁ ସମୟ ଦିଅ ବନ୍ଧୁ, ନହେଲେ ତୁମ ପାଖରେ ପଇସା ତ ଥିବ କିନ୍ତୁ ସମ୍ପର୍କ ନଥିବ। ଭାଙ୍ଗି ଯାଇଥିବା ଜିନିଷ ହିଁ ସବୁବେଳେ କଷ୍ଟ ଦେଇଥାଏ, ତାହା ହୃଦୟ ହେଉ, ନିଦ ହେଉ, ଭରସା ହେଉ ଅବା କାହା ଉପରେ ରଖିଥିବା ଆଶା ହେଉ। ଜୀବନ ସହଜ ହୋଇଯାଇଥାଏ ସେତେବେଳେ ବନ୍ଧୁ, ଯେତେବେଳେ ଜୀବନସାଥୀ ବୁଦ୍ଧିମାନ ହେବା ସହିତ ବୁଝାଇବା ଲୋକ ଯଦି ହୋଇଥିବ। ହଜାରେ ଭଲ ପାଉଥିବା ଲୋକଙ୍କ ଠାରୁ ଭଲ ଜଣେ ସାଥ ଦେବା ଲୋକ। ଭୁଲକୁ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ନିଜଠାରୁ କରିବା ଦରକାର। କେବେ ବି କାହାକୁ ଉଦାସ ଦେଖିକି ତାର ମଜାକ ଉଡ଼ାଇବ ନାହିଁ, କାରଣ ହୋଇପାରେ ସେ ମଣିଷ ଭିତରେ ଅନେକ କଷ୍ଟ ଧରି ବଞ୍ଚୁଥିବ। ଦୁଃଖ ଏଇ କଥାକୁ ନେଇ ନୁହେଁ ଯେ ବନ୍ଧୁ ଜୀବନ ନାଟକ ହୋଇଗଲା। ଦୁଃଖ ତ ଏଇ କଥାରେ ଥିଲା କି ସବୁ କଳାକାର ନିଜର ହିଁ ଥିଲେ। ଆପଣ ଖାଲି ହସିକି କହିଦିଅନ୍ତୁ ବନ୍ଧୁ, ମୁଁ ଠିକ୍ ଅଛି, କାରଣ ସତ୍ୟ ତ ଏହା ଯେ ଏଠି କେହି କାହାର ନୁହେଁ। ସମ୍ପର୍କରେ ଯଦି ଗୋଟିଏ ଥର ଭରସା ତୁଟିଯାଏ, ତେବେ କଥା ତ ହୋଇଥାନ୍ତି ଲୋକ, କିନ୍ତୁ ଆଗ ପରି ଆଉ କଥା ନଥାଏ। କେହି ଜଣେ ସତ ହିଁ କହିଛନ୍ତି ବନ୍ଧୁ, ଯାହାର ହୃଦୟ ବଡ଼ ଆଉ ସଚୋଟ ହୋଇଥାଏ ତାକୁ କଷ୍ଟ ସେହି ହିସାବରେ ମିଳିଥାଏ। ଆଜିର ଦୁନିଆରେ ସିଏ ହିଁ ସବୁଠୁ ଅଧିକ ଖରାପ ହୋଇଥାଏ ଯିଏ ହୃଦୟରୁ ଭଲ ହୋଇଥାଏ। ଆମେ ବନ୍ଧୁତା ସେଇଠି ରଖିଥାଉ ଯେଉଁଠି ଜୀବନଠୁ ଅଧିକ ମୂଲ୍ୟ କଥାରେ ଥାଏ। କିଛି ଲୋକ ମହମ ପରି ତରଳି ସମ୍ପର୍କକୁ ବଞ୍ଚାଇ ରଖିଥାନ୍ତି, ଆଉ କିଛି ଲୋକ ସେହି ସମ୍ପର୍କରେ ନିଆଁ ହିଁ ଲଗାଇ ଦେଇଥାନ୍ତି। ଲୋକ ତ ଜାଣିଥାନ୍ତି କି ସିଏ କେମିତି, ଇଏ କେମିତି, କିନ୍ତୁ ସେ ନିଜେ ଏଇ କଥା ଭୁଲିଯାଆନ୍ତି କି ସିଏ ନିଜେ କେମିତି। ଆଉ ବନ୍ଧୁ, ଏଇ 6 ପ୍ରକାର ଲୋକଙ୍କ ଠାରୁ ସବୁବେଳେ ସାବଧାନ ରହିବ। ମିଛ ପ୍ରେମ କରୁଥିବା ଲୋକ, ଶତ୍ରୁର ମିତ୍ରଠାରୁ, ଯାତ୍ରା ସମୟରେ ଅଜଣା ବ୍ୟକ୍ତିଠାରୁ, ସବୁବେଳେ ପ୍ରଶଂସା କରୁଥିବା ଲୋକଠାରୁ, ଆଶାଠୁ ଅଧିକ ନିଜରପଣ ଦେଖାଉଥିବା ଲୋକଠାରୁ, କଥା କଥାରେ ବଦଳି ଯାଉଥିବା ଲୋକଠାରୁ। ଆମେ କେତେ ଠିକ୍ ଆଉ କେତେ ଭୁଲ ଏହା କେବଳ 2 ଜଣ ଲୋକ ଜାଣନ୍ତି। ଜଣେ ହେଲା ଆମର ଅନ୍ତରାତ୍ମା, ଅନ୍ୟ ଜଣେ ହେଲେ ପରମାତ୍ମା। ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁ କଥା କହିଦେଇଥାଏ, ସିଏ ହିଁ ସଚୋଟ ହୋଇଥାଏ, କାହିଁକି ନା ରାଗ ଆଉ ଲୁହ ମଣିଷକୁ ସତ କହିବାକୁ ବାଧ୍ୟ କରିଥାଏ। ଆଜିର ସତ୍ୟ ଖାଲି ଏହା ଯେ ବନ୍ଧୁ, ତୁମେ ଟଙ୍କା ରୋଜଗାର କର, ଲୋକ ତୁମ ସହିତ ଆପେ ଆପେ ସମ୍ପର୍କ ରଖିବେ। ଯଦି ସ୍ୱୀକାର କରିବାର ସାହସ ଆଉ ସୁଧାରିବାର ପ୍ରକୃତି ଥାଏ, ତେବେ ମଣିଷ ବହୁତ କିଛି ଶିଖିପାରିଥାଏ। ଯେଉଁ ଲୋକ ସାଥିରେ ରହିକି ସାଥ ଦେଇନଥାଏ, ସେ ଲୋକ ରହିବା ନ ରହିବା କିଛି ଫରକ ପକାଇ ନଥାଏ। ଭୁଲ ତାର ନଥିଲା ବନ୍ଧୁ, ମୋର ହିଁ ଥିଲା ତାକୁ ନିଜର ଭାବିବାର। ସବୁ ଲୁହକୁ ଆଖିରେ ରଖ ନାହିଁ କି ସମସ୍ତଙ୍କୁ ହୃଦୟର କଥା କୁହ ନାହିଁ। ଲୋକ ଏଠି ହାତରେ ଲୁଣ ଧରି ବୁଲୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ନିଜର କଷ୍ଟ କୁହ ନାହିଁ। ଯେତେବେଳେ ବହୁତ କିଛି ଥାଏ କହିବାକୁ, ସେତେବେଳେ ହିଁ ମଣିଷ ଚୁପ୍ ରହିବାକୁ ଠିକ୍ ବୋଲି ମାନି ନେଇଥାଏ। ଲୋକ ନିଜ ଜାଗାରେ ହିଁ ଠିକ୍ ଥାନ୍ତି, ଆମେ ହିଁ ତାଙ୍କୁ ଅଧିକ ଭଲ ଆଉ ନିଜର ମାନି ନେଇଥାନ୍ତି। କେଜାଣି କ'ଣ ଲେଖା ଅଛି ମୋ ଭାଗ୍ୟରେ, ଯାହାକୁ ବି ନିଜର ଭାବୁଛି ସିଏ ହିଁ ଦୂରେଇ ଯାଉଛି। ଯାହା ପଛରେ ତୁମେ ପାଗଳ ପରି ଦୌଡ଼ୁଛ, 2 ଦିନ ଦୂରେଇ ଯାଇକି ଦେଖ, କଥା ହେବା ତ ଦୂରର କଥା, ମନେ ବି ପକାଇବ ନାହିଁ। ତୁମେ ଯେଉଁ ମଣିଷକୁ ଅଧିକ ସମୟ ଆଉ ସମ୍ମାନ ଦେବ, ସେହି ମଣିଷ ହିଁ ତୁମକୁ ସେତିକି କନ୍ଦାଇବ। ସମସ୍ତଙ୍କୁ ନିଜର ସମୟ ଦେବା ସମୟର ଅସମ୍ମାନ କରିବା ସହ ସମାନ ହୋଇଥାଏ। ଏ ସଂସାର ତ ସ୍ୱାର୍ଥରେ ଚାଲିଛି। ଶୀତଦିନେ ଯେଉଁ ସୂର୍ଯ୍ୟର କିରଣକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଖରାଦିନେ ସେହି ସୂର୍ଯ୍ୟର କିରଣକୁ ସମସ୍ତେ ତିରସ୍କାର କରନ୍ତି। ଆପଣଙ୍କ ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଆପଣଙ୍କ ଆବଶ୍ୟକତା ପଡ଼େ। ମୋତେ ତ ସେ ଲୋକମାନଙ୍କୁ ଦେଖିକି ହସ ଲାଗିଥାଏ ବନ୍ଧୁ, ଯେଉଁମାନେ ସାମ୍ନାରେ ମୋ ସାଥିରେ ଥାନ୍ତି ଆଉ ମୋ ପିଠି ପଛରେ ମୋ ବିରୁଦ୍ଧରେ ଛିଡ଼ା ହୁଅନ୍ତି। ଠିକ୍ ସମୟରେ ଠିକ୍ କଥାକୁ ବୁଝେଇବା ଲୋକ ଆଉ ଖରାପ ସମୟରେ ଠିକ୍ କଥାକୁ ବୁଝାଉଥିବା ଲୋକ ବହୁତ କଷ୍ଟରେ ମିଳନ୍ତି। ଅଭିଯୋଗ ବହୁତ ଅଛି ଏ ଜୀବନରେ ବନ୍ଧୁ, ତଥାପି ମୁଁ ଚୁପ୍ ରହିଛି, କାରଣ ଯାହା ତୁ ମୋତେ ଦେଇଛୁ ତାହା ଲୋକଙ୍କ ପାଇଁ ସ୍ୱପ୍ନ ଅଟେ। ଜୀବନକୁ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କର। ଲୋକଙ୍କ ହିସାବରେ ଚାଲିବ ତ ନା ଲୋକଙ୍କର ହେବ ନା ନିଜର ହେବ। ଭରସା ଏମିତି ଏକ ଜିନିଷ ବନ୍ଧୁ, ଯାହା ଭାଙ୍ଗିଗଲେ କିଛି ଶବ୍ଦ ହୋଇନଥାଏ, କିନ୍ତୁ ତାର କଷ୍ଟ ଜୀବନ ସାରା ମନେ ରହିଥାଏ। ଧର୍ମ ଯାହା ବି ହେଉ, ପ୍ରଥମେ ଆପଣ ଜଣେ ଭଲ ମଣିଷ ହୁଅନ୍ତୁ। ହିସାବ ଆପଣଙ୍କ କର୍ମର ହେବ ବନ୍ଧୁ, ଧର୍ମର ନୁହେଁ। ଯେଉଁ ଲୋକ ଯତ୍ନ ନ କରିବାର ନାଟକ କରିଥାନ୍ତି, ସେହି ଲୋକ ହିଁ ଆମର ଅଧିକ ଯତ୍ନ ନେଇଥାନ୍ତି। ସେମାନଙ୍କୁ କେବେ ବି ଡର ନାହିଁ ବନ୍ଧୁ ଯିଏ ଯୁକ୍ତି କରୁଛନ୍ତି, ବରଂ ସେମାନଙ୍କୁ ଡରନ୍ତୁ ଯିଏ ନିଜର ହେବାର ଅଭିନୟ କରି ଆପଣଙ୍କ ସାଥିରେ ଛଳ କପଟ କରନ୍ତି। ଏବେ ଏ ଦୁନିଆ ବଦଳିଗଲାଣି ବନ୍ଧୁ। ଯଦି କାହାକୁ ଅଧିକ ସମ୍ମାନ ଦେଉଛନ୍ତି, ତେବେ ସିଏ ଆପଣଙ୍କୁ ବୋକା ବୋଲି ଭାବି ନେଉଛି। ଯିଏ ସବୁବେଳେ ଯିବା ପାଇଁ ବାହାନା ଖୋଜୁଛନ୍ତି, ତାଙ୍କୁ ଅଟକାଇବ ନାହିଁ, ବରଂ ତାଙ୍କୁ ଘରର ଦ୍ୱାର ପର୍ଯ୍ୟନ୍ତ ଛାଡ଼ିବାକୁ ଯାଅ। କାହା ସାଥିରେ ଅଧିକ ଦୂର ପର୍ଯ୍ୟନ୍ତ ଯାଅ, ତାପରେ ଦେଖ କି ଏକୁଟିଆ ଫେରିକି ଆସିବା କେତେ କଷ୍ଟ। ଆଉ ଥରେ ସୁଯୋଗ ଦେବାର ଅର୍ଥ ଏହା ଯେ ଆଉ ଗୋଟିଏ ଧୋକାକୁ ଅପେକ୍ଷା କରିବା। ଯେଉଁଦିନ ତୁମକୁ ଫରକ ପଡ଼ିବା ବନ୍ଦ ହୋଇଯିବ, ଦେଖିବ ବନ୍ଧୁ, ସେହିଦିନ ସମସ୍ତଙ୍କ ଉପରେ ଫରକ ପଡ଼ିଯିବ। କଥା ତ ମୁଁ ବି ଅଧିକ କରିଥାଏ, କିନ୍ତୁ ବହୁତ କମ୍ ଲୋକଙ୍କ ସାଥିରେ। କିଏ କହୁଛି କଷ୍ଟ ଖାଲି ଔଷଧରେ ଦୂର ହେବ। ଯଦି କିଏ ନିଜର ପଣର ମଲମ ଲଗାଇଦିଏ, ତେବେ ସେଥିରେ ବି ଶାନ୍ତି ମିଳିଥାଏ। କାମ ସରିବା ପରେ ମୁଁ ଏଠି ନିଜ ଲୋକଙ୍କୁ ବଦଳି ଯିବାର ଦେଖିଛି। ସମ୍ପର୍କ ଯଦି ହୃଦୟରୁ ଗଢ଼ା ଯାଇଥାଏ, ଭାଙ୍ଗିବାକୁ ଚେଷ୍ଟା କଲେ ମଧ୍ୟ ତାହା ଭାଙ୍ଗି ନଥାଏ। ସମ୍ପର୍କ ଯଦି ଆବଶ୍ୟକତାରୁ ଯୋଡ଼ା ଯାଇଥାଏ, ଯେତେ ଯୋଡ଼ିଲେ ବି ଯୋଡ଼ି ହୋଇନଥାଏ। ଏକୁଟିଆ ବଞ୍ଚିବା ସହଜ ଲାଗିଥାଏ ଯେବେ ସାଥ ଦେବା ଲୋକ ବଦଳି ଯାଇଥାଏ। କେତେ ଭଲ ଲାଗିଥାଏ ଏହା ଶୁଣିବାକୁ ଯେ ଯେତେବେଳେ କେହି ବ୍ୟସ୍ତ ଥାଇ ମଧ୍ୟ ଏହା କହିଥାଏ କି ତୁମଠାରୁ ଅଧିକ ଜରୁରୀ ମୋ ପାଇଁ ଆଉ କିଛି ନୁହେଁ। ଏଠି ବଦଳି ଯିବାକୁ କିଏ ଚାହିଁଥାଏ? ଲୋକ ବାଧ୍ୟ କରନ୍ତି ବଦଳି ଯିବାକୁ। ପଛରେ ଅନୁତାପ କରିବା ଠାରୁ ଭଲ ହୋଇଥାଏ ବନ୍ଧୁ ଗୋଟିଏ ଥର ମନ ଦେଇକି ଚେଷ୍ଟା କରିବା। ସମ୍ପର୍କର ଆରମ୍ଭରେ ଲୋକ ମଜାକରେ ବି ଅଭିମାନ କରିବାକୁ ଦିଅନ୍ତି ନାହିଁ, ଆଉ ଯେତେବେଳେ ମନ ଭରିଯାଏ, ଅଭିମାନ କଲେ ବି ସେ ମଣିଷ ମନାଇବାକୁ ଆସନ୍ତି ନାହିଁ। ସମ୍ପର୍କର ଖରାପ ବ୍ୟବହାର କେବେ ବି କରନ୍ତୁ ନାହିଁ। ସମ୍ପର୍କ ତ ଅନେକ ମିଳିଯିବ, କିନ୍ତୁ ଭଲ ଲୋକ ଜୀବନରେ ବାରମ୍ବାର ଆସନ୍ତି ନାହିଁ। କାହାକୁ ହରେଇ ଦିଅ, ନହେଲେ ନିଜେ ହଜିଯାଅ, କିନ୍ତୁ ନିଜ ସ୍ୱାର୍ଥ ପାଇଁ କେବେ ବି କାହାର ବ୍ୟବହାର ନ କର। ଜୀବନରେ ସମସ୍ତଙ୍କଠାରୁ ସବୁ ଜିନିଷ କେବେ ବି ଆଶା କରିବା ଉଚିତ ନୁହେଁ, କାହିଁକିନା ଲୋକ ଏଠି ମୁହଁରେ ଗୋଟିଏ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଜୀବନରେ କେବେ ବି କାହାଠାରୁ କିଛି ଆଶା ରଖନ୍ତୁ ନାହିଁ, କାରଣ ଆଶା ହିଁ ଦିନେ ନିଜକୁ ବହୁତ କଷ୍ଟ ଦେଇଥାଏ। ତେଣୁ ସବୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ନିଜେ କର୍ମ କରିଚାଲନ୍ତୁ। ମଣିଷ ଯାହାକୁ ଅଧିକ ନିଜର ଭାବିଥାଏ ଆଉ ବହୁତ ଭଲ ପାଇଥାଏ, ବେଳେବେଳେ ତାଙ୍କର କିଛି କଥା ବହୁତ ଆଘାତ ଦେଇଥାଏ। ହୁଏତ ତାଙ୍କ ପାଇଁ ସେଇଟା ସାଧାରଣ କଥା ହୋଇପାରେ, କିନ୍ତୁ ସେମାନେ ଏହା ଜାଣନ୍ତି ନାହିଁ ଯେ ସେହି କଥାରେ ଆଉ କିଏ ବହୁତ କଷ୍ଟ ପାଇଥାଏ। ଆଖିରୁ ଝରୁଥିବା ଲୁହ, ନୀରବତା ପଛରେ ଲୁଚି ରହିଥିବା ଦୁଃଖ ବୁଝିପାରୁଥିବା ଭଳି ମଣିଷଟେ ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ ଏଇ କଥା ବୁଝି ନିଅନ୍ତୁ, ଆପଣ ଦୁନିଆରେ ଜଣେ ଭାଗ୍ୟବାନ ମଣିଷ। ଯଦି କିଏ ତୁମ ଆଗରେ ତାର ଦୁର୍ବଳତା କହୁଛି, ତାର ଦୁର୍ବଳତାକୁ ନେଇ ତାର କେବେ ବି ମଜାକ ଉଡ଼ାଅ ନାହିଁ, କାହିଁକି ନା ସେ ତୁମକୁ ସେତିକି ହୃଦୟରୁ ବିଶ୍ୱାସ କରୁଛି ବୋଲି ତ ତୁମ ଆଗରେ ତାର ଦୁର୍ବଳତା କହୁଛି। ଉପଦେଶ କେବଳ କାନ ଦେଇ ନୁହେଁ ବନ୍ଧୁ, ମନ ଦେଇ ଶୁଣିବାକୁ ହୁଏ। ସମ୍ପର୍କ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବ୍ୟବହାର ଆଉ ଚରିତ୍ର ଦେଖି କରିବାକୁ ହୁଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।